ଗୁଣନ ହେଉଛି କ'ଣ? ଧାଡ଼ିରେ ଗୁଣନ। ସେଟା କରିଥିଲେ ତଳକୁ ତଳ ଗୁଣନ, ଧାଡ଼ିରେ ଗୁଣନ। ଆଗେ ପଢ଼ିବା ଏକ ପଦ ଗୁଣନ ଏକ ପଦ ଧାଡ଼ିରେ। Example 1, I 5a cube 5a cube minus 7a4 minus 7a4, ଏଇ ଦୁଇଟାକୁ ଗୁଣନ କର। ଏଠି ଆମେ ଦୁଇଟାକୁ ଏଇଟା କମା ଯାକେ ଦେଇଛି, ତାକୁ ଆମେ ଗୁଣନ ଚିହ୍ନ ଏଇଠି ଦେଇଦେଲେ। ଏଥରକ ଗୁଣିଦେବା ସେଇ ଧାଡ଼ିରେ, ଆଗକୁ ତଳକୁ ତଳ ଲେଖିବାନି, ଆଗେ ଚିହ୍ନକୁ ଚିହ୍ନ ଗୁଣିଆ। ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍, 5 ସତା 35। ସଂଖ୍ୟାକୁ ସଂଖ୍ୟା ଗୁଣିଲେ ଏକକୁ ଏକ ଗୁଣିଆ, ଅକ୍ଷର ନେଇ ଗୁଣନ ଶକ୍ତି ମିଶିଯାଏ। ଏ କ୍ୟୁ ଗୁଣନ ଏ ଫୋର୍ଥ ଏ ସେଭେନ୍ଥ। ବୁଝିହେଲା? Minus 3a cube comma minus 5a ଗୁଣନ କର, ମାଇନସରେ ମାଇନସ ଗୁଣିଲେ ପ୍ଲସ୍, 3ରେ 5 ଗୁଣିଲେ 15, ଏ କ୍ୟୁରେ ଏ ଗୁଣିଲେ a fourth. Third I minus 5a cube b square c minus 5a cube b square c comma plus 4ab cube plus 4ab cube ଗୁଣିଆ, ମଝିରେ ଦେଇଦେଲେ ମାଇନସ୍ ଚିହ୍ନ, ଏ ଗୁଣନ ଚିହ୍ନ, ଗୁଣ ଆଗେ ଚିହ୍ନକୁ ଚିହ୍ନ ଗୁଣିଆ, ମାଇନସରେ ପ୍ଲସ୍ ଗୁଣିଲେ ମାଇନସ୍, ସଂଖ୍ୟାକୁ ସଂଖ୍ୟା ଗୁଣିଆ, 5 ଚଉ 20, ଏକକୁ ଏକ ଗୁଣିଆ, ଅକ୍ଷର ନେଇ ଏ କ୍ୟୁ ଗୁଣନ ଏ, ଏ ଫୋର୍ଥ, ବି ସ୍କୋୟାର ଗୁଣନ ବି କ୍ୟୁ ବି ଫିଫ୍ଥ, ସି ଏଠି ଆଉ ସି ନାହିଁ, ଖାଲି ସି କି ସି ରହିଲା। Minus 2ab plus 3xy ଗୁଣିବା, ମାଇନସରେ ପ୍ଲସ୍ ଗୁଣିଲେ ମାଇନସ୍, ସଂଖ୍ୟା ସଂଖ୍ୟା ଗୁଣିଆ, 2 3 6, ଏ ଏପଟେ ନାହିଁ, ସେଇ ଏ କୁ ଏ ରହିଲା, ବି ଏପଟେ ନାହିଁ, ସେଇ ବି କି ବି ରହିଲା, ଏକ୍ସ ଏପଟେ ନାହିଁ, ସେଇ ଏକ୍ସ କୁ ଏକ୍ସ ରହିଲା, ୱାଇ ଏପଟେ ନାହିଁ, ସେଇ ୱାଇ ରହିଲା।
ପ୍ଲସକୁ ମାଇନସ୍ ଗୁଣିଲେ ମାଇନସ୍। ଓହୋ, ଏଟା ଦିଆହେଇନି। ପ୍ଲସ୍ ମାଇନସ୍, ପ୍ଲସକୁ ମାଇନସ୍ ଗୁଣିଲେ ମାଇନସ୍, ମାଇନସ୍ 6ab xy। B square C D C D Y। ଆକୁ ଗୁଣନ କରିବା। କ'ଣ ଦେଖୁଛେ? ଆ ଚିହ୍ନ ଅଛି ମାଇନସ୍, ଆ ଚିହ୍ନ ମାଇନସ୍, ମାଇନସରେ ମାଇନସ୍ ଗୁଣିଲେ ହେଲା ପ୍ଲସ୍। 3 ଚଉ 12, ସଂଖ୍ୟାକୁ ସଂଖ୍ୟା ଗୁଣିଦେଲେ। ଏକକୁ ଏକ ଗୁଣିଆ ଅକ୍ଷର ନେଇ, ମାନେ ଏ ସାଙ୍ଗରେ ଏ, ବି ସାଙ୍ଗରେ ବି, ସି ସାଙ୍ଗରେ ସି, ଏଇଭଳି ହେଲେ ଏରେ ଏ 5 ଗୁଣିଲେ ଏ 6, ଗୁଣନର ଶକ୍ତି ମିଶିଯାଏ। B square B square B fourth, C cube C, C fourth, D 5। ତାହେଲେ ଏକ ପଦ ଗୁଣନ ଏକ ପଦ ଆମର ଧାଡ଼ିରେ ସରିଗଲା। ତାପରେ ପଢ଼ିବା ବହୁପଦ ଗୁଣନ ଏକ ପଦ। ଆମର ଗୋଟିଏ ପ୍ରଶ୍ନ ଦେଇଛି, I minus 4ab ଗୁଣନ 2a minus 3b। ବୁଝିପାରିଲ? ମାଇନସ୍ 4ab ଗୁଣନ 2a minus 3b। ଇଏ ହେଉଛି ଏକ ପଦ, ଏଟା ହେଉଛି ବହୁପଦ। ଆମେ ଯୋଉଠି ଗୋଟିଏ ଏକ ପଦ ଗୋଟିଏ ବହୁପଦ ଗୁଣନ କରିବାକୁ ଦେଇଥିବା, ସେଠି ଏକ ପଦଟାକୁ ଟିକେ ମୂଳରେ ରଖିଲେ ଆମକୁ ଟିକେ ସୁବିଧା। ଏକ ପଦ ଟିକେ ଆମେ ମୂଳକୁ ଘିନି ଆସିଲେ ମାଇନସ୍ 4ab 2a minus 3b। ସେ ଯଦି ଦେଇଥାନ୍ତା 2a minus 3b ଗୁଣନ ମାଇନସ୍ 4ab, ଏ ମାଇନସ୍ 4ab ଟା ପଛରେ ଥିଲା, ଆମେ ତାକୁ ଟିକେ ମୂଳକୁ ଆଣିବା। 3 ଗୁଣନ 5 କହିବା ଯା, 5 ଗୁଣନ 3 କହିବା ସେଇଆ। ତେଣୁ ଏ ମାଇନସ୍ 4 ଗୋଟିକିଆଟାକୁ ତମେ ମୂଳରେ ରଖି ଗୁଣିଲେ ଆଉ କିଛି ଅସୁବିଧା ନାହିଁ। ଏଥରକ ବୁଝିପାରିଲେ ଆକୁ କାହାକୁ ସଜେଇ ଲେଖିବ କେମିତି? ଏତିକି ଗୁଣନ ଏତିକି। ତେଣୁ ମୁଁ ଆଗେ ଏକ ପଦ ଟିକେ ରଖିଲି, ତାପରେ ବହୁପଦ ଟିକେ ରଖିଲି। ଟିକେ ବନ୍ଧନୀ ଦେଇଦେବି। ଆଉ ମୋର କିଛି ଦରକାର ନାହିଁ, ଗୁଣନ ଫୁଣନ ଚିହ୍ନ ଦେବା ଦରକାର ନାହିଁ। ଏଠି କିଛି ଚିହ୍ନ ନାହିଁ ମାନେ ଗୁଣନ। ଏଠି ପ୍ଲସ୍ ପ୍ଲସ୍ କହିବନି। ଏଠି ଏଇ ଦିଟାକ ଭିତରେ କିଛି ଚିହ୍ନ ନାହିଁ ମାନେ ଗୁଣନ। ଗୁଣନ କରିବାକୁ ଏଠି କହିଦେଇଛି। ତାହେଲେ -4ab କୁ ଆମେ 2a minus 3bରେ ଗୁଣିବା। କେମିତି ଗୁଣିବା? -4ab କୁ 2a ରେ ଗୁଣିବା, ପୁଣି -4ab କୁ -3b ରେ ଗୁଣିବା। ଏ ବନ୍ଧନୀ ପୂର୍ବରୁ ଯିଏ ଲେଖା ହେଇଥିବ, ଏ ବନ୍ଧନୀ ଭିତରେ ସବୁଥିରେ ସେ ଗୁଣା ହବ। ବନ୍ଧନୀ ଭିତରେ ଦିଟା ପଦ ଅଛି, ଏ ପଦରେ ଗୁଣା ହବ, ଏ ପଦରେ ବି ଗୁଣା ହବ। ବର୍ତ୍ତମାନ ମୁଁ -4 କୁ ପ୍ରଥମ ପଦ 2a ରେ ଗୁଣୁଛି। ଗୁଣ, ଚିହ୍ନକୁ ଚିହ୍ନ ଗୁଣ, ମାଇନସରେ ପ୍ଲସ୍ ଗୁଣିଲେ ମାଇନସ୍, 4ରେ 2 ଗୁଣିଲେ 8, ଏ ରେ ଏ ଗୁଣିଲେ ଏ ସ୍କୋୟାର, ବି ତାର ଖାଲି ଅଛି, ବି ରହିଲା। ତାପରେ -4ab କୁ -3b ରେ ଗୁଣିବା। ମାଇନସରେ ମାଇନସ ଗୁଣିଲେ ପ୍ଲସ୍, 4ରେ 3 ଗୁଣିଲେ 4 ତିରି 12, ଏ କୁ ଏ, ବି ରେ ବି ଗୁଣିଲେ ବି ସ୍କୋୟାର। ବୁଝେଇଗଲା? -2xy ଗୁଣନ 5x square minus 3y square, 5x square ତାହେଲେ ଗୁଣିବା। ଦେଖ, ଆମର ଏଠି ସଜଡ଼ା ହେଇ ରହିଛି। ଏଇଟା ଏକ ପଦ, ଏଇଟା ମୂଳରେ ରହିଯାଇଛି। ବହୁପଦକୁ ଆମେ ବନ୍ଧନ ଦେଇ ଦେଇ ରଖିଦେଲେ। ଆଚ୍ଛା, ଯଦି ଏଇଟା ପ୍ରଥମେ, ଏଇଟା ପଛକୁ ଥାନ୍ତା, ଆମେ ତାକୁ କ'ଣ ଓଲଟେଇ ଦେଇ ପାରିନଥାନ୍ତେ? ଏଇଟା ଯଦି ମୂଳରେ ଥାନ୍ତା, ଏଇଟାକୁ ପଛକୁ ନେଇ ଆସିଥାନ୍ତେ। ଏଇଟା ଯଦି ପଛରେ ଥାନ୍ତା, ଏଇଟାକୁ ମୂଳକୁ ନେଇ ଆସିଥାନ୍ତେ। ଛାଡ଼, ବର୍ତ୍ତମାନ ଆକୁ ଆମେ ଗୁଣିବା। ତାହେଲେ -2x ଏଇଟା 5x ସ୍କୋୟାରରେ ଗୁଣା ହବ, -2x ଏଇଟା -3 ସ୍କୋୟାରରେ ଗୁଣା ହବ। ତାହେଲେ ଗୁଣ, ଚିହ୍ନକୁ ଚିହ୍ନ ଆଗେ ଗୁଣ, ପ୍ଲସ୍ ମାଇନସ୍ ମାଇନସ୍, ଦି ପଞ୍ଚା 10, ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍, ଶକ୍ତି ମିଶିଯିବ, ୱାଇ କି ୱାଇ। ବୁଝି ହେଇଗଲା? ତାପରେ ସେଇଠୁ ଗୁଣିବା। -2x କୁ -3 ସ୍କୋୟାର, ମାଇନସ୍ ମାଇନସକୁ ମାଇନସ୍ ଗୁଣିଲେ ପ୍ଲସ୍, ଦି ତିରି 6, ଏକ୍ସ, ଏଠି ଏକ୍ସ ଜମା ନାହିଁ, ଏକ୍ସ ଏକ୍ସ ରହିଲା, ୱାଇ ୱାଇ ସ୍କୋୟାର ଗୁଣିଲେ ୱାଇ କ୍ୟୁବ୍। ସରିଗଲା answer. Third I. Minus 2a cube b square, minus 2a cube b square ଗୁଣନ 5a square minus 3ab plus 4b square ଗୁଣିବା। ଏ ବହୁପଦଟାକୁ ବନ୍ଧନୀ ଭିତରେ ରଖିଦେଲେ ଏଇଟା -2 a cube b square, ଏ ପ୍ରଥମ ପଦରେ ଗୁଣା ହବ, ପୁଣି -2 a cube b square ଦ୍ୱିତୀୟ ପଦରେ ଗୁଣା ହବ, ପୁଣି -2 a cube b square ତୃତୀୟ ପଦରେ ଗୁଣା ହବ। ତାହେଲେ ଗୁଣିବା ବର୍ତ୍ତମାନ। ଆଗେ ଚିହ୍ନକୁ ଚିହ୍ନ, ମାଇନସରେ ପ୍ଲସ୍ ଗୁଣିଲେ ମାଇନସ୍, ଦି ପଞ୍ଚା 10, ଏ କ୍ୟୁରେ ଏ ସ୍କୋୟାର ଗୁଣିଲେ ଏ ଫିଫ୍ଥ, ବି ସ୍କୋୟାରରେ ଏଠି ଆଉ ବି କିଛି ନାହିଁ, ତେଣୁ ସେଇ ବି ସ୍କୋୟାର। ତାପରେ ଦେଖିବା, ଏଇଟାକୁ ନେଇ ମଝିରେ ଗୁଣିବା, ଗୁଣ ମାଇନସରେ ମାଇନସ ଗୁଣିଲେ ପ୍ଲସ୍, ଦି ତିରି 6, ଏ କ୍ୟୁରେ ଏ ଗୁଣିଲେ ଏ ଫୋର୍ଥ, ବି ସ୍କୋୟାରରେ ବି ଗୁଣିଲେ ବି କ୍ୟୁ। ତାପରେ ତୃତୀୟଟାରେ ଗୁଣିବା ପ୍ଲସ୍ ଫୋର୍ ବି ସ୍କୋୟାର ଗୁଣ ପ୍ଲସ୍ ମାଇନସ୍ ମାଇନସ୍, ଦି ଚଉ 8, ଏ କ୍ୟୁକୁ ଏ କ୍ୟୁ ରହିଲା, କାରଣ ଏଠି ଆମର ଏ ଜମା ନାହିଁ। ବି ସ୍କୋୟାର ବି ସ୍କୋୟାର ଗୁଣିଲେ ବି fourth. Answer. IV minus 2xqy minus 2xqy ଗୁଣନ 4x fifth minus 2xqy plus 3xyq minus 5। ବର୍ତ୍ତମାନ ଆମେ ଦେଖିଲେ ଏଇଟା ଏକ ପଦ, ଏଇଟା ହେଉଛି ବହୁପଦ। ଏକପଦ ମୂଳରେ ଅଛି, ଆମକୁ ଆଉ ଓଲଟା ପାଲଟା କରିବା ଦରକାର ନାହିଁ। ଏ ବହୁପଦଟା ପଛରେ ଅଛି, କହିଥିଲି ବହୁପଦଟାକୁ ବନ୍ଧନୀ ଭିତରେ ରଖିଦେବା, ଆଉ କିଛି ଦରକାର ନାହିଁ। ଏଥର ଗୁଣିଯିବା। ଇଏ ବନ୍ଧନୀ ପୂର୍ବରୁ -2xqy ଅଛି, ମାନେ ଏ ଭିତରେ ସବୁଥିରେ ଗୁଣା ହେବେ। ଗୁଣ minus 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 plus minus, ଦି ଚଉ 8, x cube x five x eight, y କି ୱାଇ ରହିଲା। ତାପରେ ଦ୍ୱିତୀୟରେ ଗୁଣିବା, ମାଇନସରେ ମାଇନସ ଗୁଣିଲେ ପ୍ଲସ୍, ଦୁଦୁନେ 4, ଏକ୍ସ କ୍ୟୁରେ ଏକ୍ସ କ୍ୟୁ ଗୁଣିଲେ ଏକ୍ସ ସିକ୍ସ, ୱାଇରେ ୱାଇ ଗୁଣିଲେ ୱାଇ ସ୍କୋୟାର। ତାପରେ ତୃତୀୟ ପଦରେ ଗୁଣିବା, ମାଇନସରେ ପ୍ଲସ୍ ଗୁଣିଲେ ମାଇନସ୍, ଦି ତିରି 6, ଏକ୍ସ କ୍ୟୁରେ ଏକ୍ସ ଗୁଣିଲେ ଏକ୍ସ ଫୋର୍ଥ, ୱାଇରେ ୱାଇ କ୍ୟୁ ଗୁଣିଲେ ୱାଇ ଫୋର୍ଥ। ତାପରେ -2 ଏକ୍ସ କ୍ୟୁ ୱାଇ କି ଗୁଣିବା -5ରେ, ଗୁଣ ମାଇନସରେ ମାଇନସ ଗୁଣିଲେ ପ୍ଲସ୍, ଦି ପଞ୍ଚା 10, ଏକ୍ସ କ୍ୟୁ, ଆଉ ଏଠି ଏକ୍ସ କ୍ୟୁ ନାହିଁ ନା ୱାଇ ନାହିଁ, ତେଣୁ ଯାହା ଅଛି ସେଇ ଏକ୍ସ କ୍ୟୁ ୱାଇ। ସରିଗଲା।
ତାହେଲେ ଆମେ ଧାଡ଼ିରେ ଏକପଦ ଗୁଣନ ଏକପଦ ବଢ଼େଇ ଦେଲେ, ବହୁପଦ ଗୁଣନ ଏକପଦ ବଢ଼େଇ ଦେଲେ। ତାପରେ ଆମେ ପଢିବା ବହୁପଦ ଗୁଣନ ବହୁପଦ କେମିତି ଧାଡ଼ିରେ ଗୁଣା ହବ ଆସନ୍ତା ପିରିୟଡ଼କୁ। ତମେ ଏଇଗୁଡ଼ିକ ନିଜେ ଲେଖି କରି ତାକୁ ଯେତେ ପ୍ରାକ୍ଟିସ କର। ଏ ଗୁଣନ ଖାଲି ବହୁପଦ ଗୁଣନ ବହୁପଦ ଧାଡ଼ିରେ ସରିଗଲେ ଖାଲି ଆମର ହରଣଟି ବାକି ରହିବ, ଭାଗ କ୍ରିୟାଟି କେବଳ ବାକି ରହିବ। ତେଣୁ ସରିଗଲେ ଚାରି ସୂତ୍ର ପାଇଯିବ। ତାପରେ ଆମେ ଫର୍ମୁଲା ଉପରକୁ ଯିବା। ଆଉ ତେଣୁ ତାକୁ ଆକୁ ବାରମ୍ବାର କଷିଦିଅ। ଆଉ ଅଳ୍ପ କେତୋଟି ପିରିୟଡ଼ରେ ଆମେ ବହୁପଦ ହରଣ ପାଖରେ ପହଞ୍ଚିଗଲେ ତୁମେ ଆଲଜେବ୍ରାର ବହୁତ କିଛି ବୁଝିପାରିବ। ହଁ, ଆଜି ପାଇଁ ଏତିକି।